ପ୍ରଥମ ପର୍ଯ୍ୟାୟ ଭୋଟକୁ ମଝିରେ ଆଉ 9 ଦିନ। ସମୟ ପାଖେଇବା ସହ ପ୍ରଚାର ମଇଦାନରେ ବି କଡ଼ା ଟକ୍କର ହେଉଛି। ନେତା ଯାଉଛନ୍ତି ଭୋଟରଙ୍କ ପାଖକୁ, 5 ବର୍ଷ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ପ୍ରଚାରରେ ଆଗରେ ରହିଛି ବିଜେଡି। କଂଗ୍ରେସ ମଧ୍ୟ ସ୍ୱତନ୍ତ୍ର ରଣନୀତି ସହ ମଇଦାନରେ ଦମ ଦେଖାଉଛି।
ପଦଯାତ୍ରା ଓ ରୋଡ୍ ଶୋରେ ପ୍ରାର୍ଥୀ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଲୋକସଭା ଓ ବିଧାନସଭା କ୍ଷେତ୍ରରେ ପ୍ରଚାରକୁ ସରଗରମ କରିଛି ବିଜେଡି। ସମର୍ଥକଙ୍କ ଗହଣରେ ଗାଁରୁ ଗାଁ ବୁଲୁଛନ୍ତି ପ୍ରାର୍ଥୀ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। କେଉଁଠି କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ହାତେଇବାକୁ ଉଦ୍ୟମ ବି ହେଉଛି। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବିଜେଡି ଚଳାଇଛି ମାରାଥନ ପ୍ରଚାର।
ଆମର ମୁଦ୍ଦା ହେଲା ବିକାଶର ମୁଦ୍ଦା। ବିକାଶର ଧାରା ଅବ୍ୟାହତ ରହିଛି। ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ସେଇ ଧାରାକୁ ନେଇ ଆମେ ନିର୍ବାଚନ ଲଢୁଛୁ। ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ମୋତେ ଲୋକ ଭୋଟ ଦେବେ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସହର ପାଇଁ ଚିନ୍ତା କରିଛନ୍ତି ଏବଂ ଏ ସହରର କଥା ତାଙ୍କ ନିଜ ଆଖିରେ ଦେଖିଛନ୍ତି ଏବଂ ତାପରେ ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ଜନସାଧାରଣଙ୍କର ଆଶୀର୍ବାଦ ଆମ ପ୍ରତି ରହିବା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 3 ତାରିଖରେ ମଧ୍ୟ ଆସୁଛନ୍ତି ଲୋକ ଜନସାଧାରଣଙ୍କୁ ଅପିଲ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ, ବ୍ରହ୍ମପୁର ଜନସାଧାରଣଙ୍କୁ ଭଲ ପାଆନ୍ତି।
ଉପକୂଳରେ ବି ବିଜେଡି ଆରମ୍ଭ କରିଛି ପ୍ରଚାର ଅଭିଯାନ। ପ୍ରାର୍ଥୀ ଘୋଷଣା ସହ କେନ୍ଦ୍ରାପଡ଼ା ଜିଲ୍ଲାରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଆଳି ନିର୍ବାଚନ ମଣ୍ଡଳୀରେ ବିଧିବଦ୍ଧ ପ୍ରଚାର ଆରମ୍ଭ କରିଛନ୍ତି ପ୍ରତାପ ଦେବ ଓ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ପଦଯାତ୍ରା ସହ କର୍ମୀ ସମ୍ମିଳନୀରେ ଜୁଟାଇଛନ୍ତି ସମର୍ଥନ।
ଅଞ୍ଚଳରେ ଆମେ ଯାହା ଅତୀତରେ ବିକାଶ କରିଥିଲୁ ଏବଂ ଆମର ଯିଏ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯିଏ କଂଗ୍ରେସ ଦଳର ଅଛନ୍ତି, କିଭଳି ଭାବରେ ଏ ଅଞ୍ଚଳର ବିକାଶକୁ ଏକ ପ୍ରକାର ସ୍ଥାଣୁ କରିଦେଲେ, ସେଇଟା ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ଏ ସ୍ଥାଣୁତା ଦେହରେ ଆମେ କେତେ ପଛକୁ ପଳେଇଲୁ, ଏଇଟା ଲୋକ ନିଜେ ଅନୁଭବ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଜଣାଉଛୁ।
ସେପଟେ ହାତ ମୁଠାକୁ ଟାଣ କରିବାରେ ଲାଗିଛନ୍ତି କଂଗ୍ରେସ ପ୍ରାର୍ଥୀ। କର୍ମୀଙ୍କ ସହ ଶୋଭାଯାତ୍ରା କରୁଛନ୍ତି, ଘର ଘର ବୁଲୁଛନ୍ତି, ଜୁଟାଉଛନ୍ତି ଭୋଟରଙ୍କ ସମର୍ଥନ। ନିର୍ବାଚନ ପ୍ରତିଶ୍ରୁତି ବି ଦେଉଛନ୍ତି। କୋରାପୁଟ ଲୋକସଭା କ୍ଷେତ୍ରରେ ନିର୍ବାଚନ ତାତି ବଢ଼ିଛି। ସେହିପରି ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେଉଥିବା ଆସନରେ କଂଗ୍ରେସ ଗ୍ରାଉଣ୍ଡ ୱାର୍କରେ ଲାଗିଛି।
ଲୋକେ ପରିବର୍ତ୍ତନ ଅଭିମୁଖୀ ହେଇସାରିଲେ ନା, ଏଥର ବିଜେଡି ବିଜେପି ଗୋଲ ଆଉ କଂଗ୍ରେସ ଆସିବାକେ ଯାଉଛି। ରାହୁଲ ଗାନ୍ଧୀଙ୍କ ମିଟିଂରେ ଲକ୍ଷ ଲକ୍ଷ ଲୋକ ଥିଲେ ଭବାନୀପାଟଣାରେ। ଲୋକ ଦେଖି ସାରିଛନ୍ତି, ଜାଣିଛନ୍ତି ଓଡ଼ିଶାର କଳାହାଣ୍ଡିରେ ପରିବର୍ତ୍ତନ ହେଇସାରିଛି।
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି କି କଂଗ୍ରେସ ପାର୍ଟି ଏଥର ଗୋଟେ ଯୁବକ ପିଲାକୁ, ଶିକ୍ଷିତ ପିଲାକୁ ତାଙ୍କେ ଟିକେଟ୍ ଦେଇଛନ୍ତି ଆଉ ଚାହୁଁଛନ୍ତି କି ଏ କୋରାପୁଟ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରତିନିଧିତ୍ୱ ଗୋଟେ ଯୁବକ ଶିକ୍ଷିତର ହଉ ଆଉ ସେଇ ନେଇକିନା ପାର୍ଲାମେଣ୍ଟରେ ଲୋକର ସମସ୍ୟା ଉପସ୍ଥାପନା କରିବେ। ଲୋକ ବହୁତ ଆକର୍ଷିତ ହେଇକିନା ସପୋର୍ଟ କରୁଛନ୍ତି। ବହୁତ ସଂଖ୍ୟା ଭୋଟରେ ଆମେ ନିଶ୍ଚୟ ବିଜୟ ହବୁ।
जनसंपर्क में हम निकले हुए हैं, लोगों से मिल रहे हैं, लोग बदलाव चाह रहे हैं और अंडर करंट नहीं है, ये एक टाइड की तरह निकल रहा है। It's like a tide और ये प्रेशराइज्ड चेंबर हो चुका है।
11 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ। ମଝିରେ ରହିଲା ଆଉ ମାତ୍ର 9 ଦିନ। କିଏ ଭୋଟରଙ୍କୁ ନିଜ ସପକ୍ଷରେ କରିପାରୁଛି ସେ ନେଇ ଆରମ୍ଭ ହୋଇଛି race. Bureau report, Kalinga TV.